ନମସ୍କାର, ଏବେ ପ୍ରେସ୍ ଲର୍ଡ଼। ଆପଣ ଯେଉଁ ଭିଡ଼ିଓ ଦେଖିଲେ, ଯେଉଁ ଭିଡ଼ିଓରେ କି ପ୍ରକାର ଭାବେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଏବଂ ଚର୍ଚ୍ଚକୁ କି ପ୍ରକାର ଭାବେ ଧ୍ୱଂସ କରାଯାଉଛି, କି ପ୍ରକାର ଭାବେ ମରାପିଟା କରାଯାଉଛି, ଆଉ ସେଠିରେ ପୁଣି ପୁଲିସ ମାନେ ମଧ୍ୟ ଇନକ୍ଲୁଡ଼ ହେଇ ଅଛନ୍ତି। ତ ଆଜିର ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ ସମ୍ବିଧାନର ଯେଉଁ ନିୟମ, ଯେଉଁ ଲ ଆଜି କ'ଣ କରୁଛି? କ'ଣ ସମସ୍ତଙ୍କର ସମାନ ନୁହେଁ? କ'ଣ ଭାରତର ଯେଉଁ ନାଗରିକ ହିସାବରେ ଆମମାନଙ୍କର ଗଣନା କରାଯାଉନି? କାହିଁକି ଏପରି ସ୍ଥିତି ଏ ଯେଉଁ ଭାରତରେ ନିବାସ କରୁଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଉପରେ? କି ଦୋଷ କଲେ, କି ପାପ କଲେ କି ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ ଭାରତର ସମ୍ବିଧାନ ଆଜି ସମସ୍ତଙ୍କୁ ସ୍ୱାଧୀନ ଦେଇଥିଲା, ଦେଇଛି ଯେ ନିଜ ଧର୍ମ ବିଷୟରେ ସେ ପ୍ରକାଶ କରିବ, ପ୍ରଚାର କରିବାର ମଧ୍ୟ ଅଧିକାର ଅଛି। ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ସେ ଭିଡ଼ିଓରେ ଛତିଶଗଡ଼ ସ୍ଥାନରେ କି ପ୍ରକାର ଭାବେ ଆତଙ୍କବାଦିତା ଆକ୍ରମଣତା ବିଦ୍ରୂପ ହୋଇ ଚାଲୁଅଛି, ଏଥିରେ ମଧ୍ୟ ପ୍ରାର୍ଥନା କରନ୍ତୁ, ସେହି ରାଜ୍ୟ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ସ୍ଥାନରେ ଥିବା ଉଗ୍ରତା ଆଉ ପ୍ରଭୁଙ୍କର ଶକ୍ତି ସେ ସ୍ଥାନରେ କାର୍ଯ୍ୟ କରିବ ଆଉ ଶାନ୍ତି ସ୍ଥାପନ ହୋଇ ସେଠାକାର ଲୋକମାନେ ଆଉ ପ୍ରଭୁଙ୍କର ଆରାଧନା କରିବେ। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ମୋର ଅନୁରୋଧ ଯେ ଯେପରି ସେ ସ୍ଥାନରେ ପ୍ରଭୁଙ୍କର କାର୍ଯ୍ୟ ଯେପରି ତୁରନ୍ତ ଭାବେ ହେବ, ଏଥି ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.